ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ମଙ୍ଗଳରେ ଥାଆନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ବଛା ବଛା କିଛିଟା ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ। ଯେମିତିକି ଆମେ କେତେବେଳେ କ'ଣ ଦେଖିଲେ ଶୁଭ ସଙ୍କେତ ବୋଲି ଜାଣିବା, ସେମିତି କିଛି ବଛା ବଛା ଟିପ୍ସ ନେଇକି ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଯେମିତି ହେଲେ କରିଦେବେ ଟିକେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯେ କି ସେମାନେ ବି ଏ ବିଷୟରେ କିଛି ଜାଣନ୍ତୁ। କମେଣ୍ଟ ଦେବାକୁ ବି ବିଲକୁଲ ଭୁଲିବେନି। ତ ମୁଁ କିଛି ଛୋଟ ଛୋଟ ବସା ବସା ଟିପ୍ସ ନେଇକି ଆସିଛି, ଯେଉଁଟାକି ଆମେ ଆମର ଜୀବନ କାଳରେ ବହୁତ କିଛି ଘଟିଥାଏ, ଆଉ ସେ ଚଲାପଥରେ ଘଟିବାରେ ଆମେ ସେଇଟା ଶୁଭ କି ଅଶୁଭ ଜାଣିପାରେନି। ତ ଏ ଟିପ୍ସ ମାଧ୍ୟମରେ ଆପଣ ଜାଣିପାରିବେ ନିଶ୍ଚୟ ସେଇଟା ଶୁଭ କି ଅଶୁଭ। ତ ଟିପ୍ସ ଗୁଡ଼ିକ ଯଦି ଆପଣଙ୍କର କାମରେ ଲାଗିଥିବ, ତ ପୁଣି ଥରେ କହି ରଖୁଛି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ବଛା ବଛା ଟିପ୍ସ ଗୁଡ଼ିକ କ'ଣ ଆଉ ସେଗୁଡ଼ା ଆମର କେମିତି ଆମେ ଦେଖିଲେ ସେଇଟା ଶୁଭ କି ଅଶୁଭ ଜାଣିପାରିବା, ଶୁଭ ସଙ୍କେତ ବୋଲି ଜାଣିପାରିବା, ସେଇଟା ଜାଣିବା ସେଗୁଡ଼ିକ କ'ଣ। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସଟି ହେଲା, ଯଦି ସକାଳୁ ଆମେ ଉଠିଲା ପରେ ପ୍ରଥମେ ମା ଲକ୍ଷ୍ମୀ, ସରସ୍ୱତୀ ଏବଂ କୃଷ୍ଣଙ୍କ ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଦ୍ୱିତୀୟଟି ହେଲା, ବାଟରେ ଗଲାବେଳେ ଡାହାଣ ପଟେ ସାପ, ମାଙ୍କଡ଼ ଦେଖିଲେ ଶୁଭ ସଙ୍କେତ ବୋଲି ଜାଣିବେ, ସେଦିନ ଆପଣଙ୍କର କିଛି ନା କିଛି ଶୁଭ ହେବ। ତୃତୀୟଟି ହେଲା, ଯଦି ଘରୁ ବାହାରିଲା ବେଳେ ଗାଈ ଆସି ଛିଡ଼ା ହୁଏ, ତେବେ ଶୁଭ ସଙ୍କେତ ବୋଲି ଜାଣିବେ। ଗାଈକୁ କିଛି ଖାଇବାକୁ ଦେଇଦେବେ, ଦେଖିବେ ଆପଣଙ୍କର ବହୁତ ଶୁଭ ହେବ। ଚାରିଟି ହେଲା, ବାଟରେ ଗଲାବେଳେ ଦେଉଳ ଦେଖିଲେ ଶୁଭ ସଙ୍କେତ ବୋଲି ଜାଣିବେ। ପାଞ୍ଚଟି ହେଲା, ସ୍ୱପ୍ନ ଯଦି ଆପଣଙ୍କର ନିଜ ଲୋକ ଯେମିତି ମା, ବାପା, ବଡ଼ ଭାଇଙ୍କର ସ୍ୱପ୍ନ ଦେଖିବେ, ଶୁଭ ସଙ୍କେତ ବୋଲି ଜାଣିବେ। ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଛି ବୋଲି ଆପଣ ଜାଣିପାରିବେ। ଛଅଟି ହେଲା, ଯଦି ଘରେ ମହୁ କୌଣସି ପାତ୍ରରୁ ଢାଳି ହୋଇଗଲେ, ତେବେ ଜାଣନ୍ତୁ ଶୁଭ ସଙ୍କେତ ବୋଲି। ସାତଟି ହେଲା, ଯଦି ଆପଣଙ୍କର ବଗିଚାରେ ଦୁବ ଉଠୁଛି, ତାକୁ ଗଣେଶଙ୍କୁ ଅର୍ପଣ କରନ୍ତୁ, ଏହା ଏକ ଶୁଭ ସଙ୍କେତ ବୋଲି ଆପଣ ଜାଣିପାରିବେ। ଆଠଟି ହେଲା, ଯଦି ଆପଣ ପୋଷାକ ପିନ୍ଧୁଥିଲା ସମୟରେ ପକେଟରୁ ପଇସା ଖସି ପଡ଼ିଲା, ତେବେ ଆପଣଙ୍କର ଧନ ଲାଭ ଯୋଗ ରହିଛି ବୋଲି ଜାଣିବେ। ଏଇଟା ବି ଗୋଟେ ଶୁଭ ସଙ୍କେତ। ନଅଟି ହେଲା, ଘରେ ଯଦି ଆପେ ଆପେ ନଡ଼ିଆ ଫାଟିଗଲା, ତେବେ ଜାଣନ୍ତୁ କି କୌଣସି ଖରାପ ସମୟ ଥିଲା, ତା ନଡ଼ିଆ ଫାଟିବା ଯୋଗୁଁ କଟିଗଲା। 10ଟି ହେଲା, ବହୁତ ସମୟରେ ଆପଣ ତୁଳସୀ ଗଛ ନ ଲଗେଇଲେ ମଧ୍ୟ ଏ ଗଛ ଘର ଅଗଣାରେ ଉଠିଥାଏ, ତେବେ ଏହା ଶୁଭ ସଙ୍କେତ ଦେଇ ଆପଣଙ୍କ ଗୃହରେ ବିଷ୍ଣୁ, ମା ଲକ୍ଷ୍ମୀ ବାସ କରିବାର ଏହା ଏକ ଶୁଭ ସଙ୍କେତ। 11ଟି ହେଲା, ଯଦି ଘରୁ ବାହାରିଲା ବେଳେ ଗୋଟା ନଡ଼ିଆ ଦେଖନ୍ତି, ଶୁଭ ସଙ୍କେତ ବୋଲି ଜାଣିବେ। 12ଟି ହେଲା, ଯଦି ଘରୁ ବାହାରିଲା ବେଳେ କଳସରେ ପାଣି ଫୁଲ୍ ହୋଇଥିବାର ଦେଖିବେ, ଶୁଭ ସଙ୍କେତ ବୋଲି ନିଶ୍ଚୟ ଜାଣିବେ। 13ଟି ହେଲା, ଝିଟିପିଟି ନାରୀମାନଙ୍କର ବାମ ପଟେ ପଡ଼ିଲେ ଶୁଭ ସଙ୍କେତ ବୋଲି ଜାଣିବେ। ସେମିତି 14ଟି ହେଲା, ସେହିପରି ଝିଟିପିଟି ପୁରୁଷମାନଙ୍କ ଡାହାଣ ପଟେ ପଡ଼ିଲେ ଶୁଭ ସଙ୍କେତ ବୋଲି ଜାଣିବେ। 15ଟି ହେଲା, ସେହିପରି ବେଲପତ୍ରକୁ ବାଟରେ ଯିବାବେଳେ ଦେଖିଲେ ଶୁଭ ସଙ୍କେତ ବୋଲି ଜାଣିବେ, ଯଦି କିଏ ବେଲପତ୍ର ଧରି ଯାଉଥିବ। ତ ଫ୍ରେଣ୍ଡସ୍ ମାନେ, ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚୟ ଆପଣଙ୍କ କାମରେ ଆସିଥିବ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିବେ। ଏସବୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ମନେ ରଖିଲେ ଆପଣଙ୍କର ବହୁତ ଭଲ କାମରେ ଆସିବ, ଆଉ ଏଇଟା ଶୁଭ ସଙ୍କେତ ବୋଲି ଜାଣିଲେ ଆପଣଙ୍କ ସେ ଦିନଟା ବହୁତ ଭଲରେ କଟିବ। କେତେଜଣ ଅଛନ୍ତି ଝିଟିପିଟି ପଡ଼ିଲେ ମଙ୍ଗଳ କି ଅମଙ୍ଗଳ ଜାଣିପାରନ୍ତିନି। ହଁ ଫ୍ରେଣ୍ଡସ୍, ଝିଟିପିଟି ଯଦି ଆମ ନାରୀମାନଙ୍କର ବାମ ପଟେ ପଡ଼ିବ ତ ଅତ୍ୟନ୍ତ ଶୁଭ, ଆଉ ଯଦି ପୁରୁଷମାନଙ୍କର ଡାହାଣ ପଟେ ପଡ଼ିବ, ତେବେ ତାଙ୍କର ମଧ୍ୟ ବହୁତ ଶୁଭ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଦେଖା କରିବି ନେକ୍ସଟ ଭିଡ଼ିଓରେ।